ତ ଦୁଇ ଜଣ ବୁଲିକି ଆମେ ଖରା ଖାଉଛୁ। ମୁଁ ଖାଇଛି ଚକୁଳି ଆଉ ଇଏ ଖାଇଛି ଇଟିଲି। ତ ଗାଇସ୍, ଫାଇନାଲି ସେ ଗ୍ଲାସ୍ ସବୁ ଧୋଇକି ମୁଁ ଓଲଟେଇକି ରଖିଛି। ସଡ଼ୁକୁ ଆଣିକି ଆସିଛି, ସରୁ କରିବି ୱାଇପିଂ। ତ ଏଇ ଯେଉଁ ଜୁସ୍ ଦେଖୁଛନ୍ତି ଡାବର ରିଏଲ୍ର, ତ ଗୋଟା ହେଉଛି 100 ଟଙ୍କା, 120 ଟଙ୍କା। ଆମ ହୋଟେଲରେ କେତେ ରେଟ୍ କହିଲେ? ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ତ ଗାଇସ୍, ସକାଳୁ ସକାଳୁ ଆମେ ଦୁଇ ଭାଇ ଡ୍ୟୁଟି ଆସି ଏଠି ଖରା ଖାଉଛୁ। ଶୀତ ଟିକେ ଆଜି ହେଇଯାଇଥିଲା। ତ ଦୁଇ ଜଣ ବୁଲିକି ଆମେ ଖରା ଖାଉଛୁ। ମୁଁ ଖାଇଛି ଚକୁଳି ଆଉ ଇଏ ଖାଇଛି ଇଟିଲି। ଦୁଇ ଭାଇ ଯାକ ଦୁଇଟା ଆଇଟମ୍ ଖାଇକି ସକାଳୁ ପଳେଇ ଆସୁ। ତ ଭିତରେ ଆସି ଲାଇଟ୍ ଫାଇଟ୍ ଅନ୍ କରି ଜଷ୍ଟ ଏଠି ସ୍ମୋକ୍ ଜୋନ୍କୁ ଆସି ଖରା ଖାଉ। ବହୁତ ଦିନ ହେବ ଏଠିକି ଆସିନଥିଲି। ତ ଏବେ ଯିବା ଭିତରକୁ, କାମରେ ସବୁ ଲାଗିବା, ଠାକୁରଙ୍କୁ ପୂଜା କରିବା।
ଭଲ ଫୁଲ ଫୁଲ ବଢ଼ିଆ ପଡୁଛି।
ସମ୍ପଦ କହୁଛି ବଢ଼ିଆ ଫୁଲ ଫୁଟିଛି, ଟେବୁଲ ଗୋଲାପ। ତ ବ୍ଲାକ୍ ଡେ ଆଜି, ସେଥିପାଇଁ।
ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ଇଣ୍ଡିଆନ୍ ଆର୍ମିକୁ ହୃଦୟରୁ ସଲାମ। ତାଙ୍କ ପାଇଁ ଆମେ ଏଠି ସେଫ୍ ଅଛୁ, ଖୁସିରେ ଅଛୁ। ଭାଡ଼ ମେ ଯାଏ ଭାଲେଣ୍ଟାଇନ୍ ଡେ। ତ ଠିକ୍ ଅଛି, ଚାଲନ୍ତୁ।
Black day.
ଆମ ପାଇଁ ଆଜି ବ୍ଲାକ୍ ଡେ। ତ ଏବେ ଯିବା, ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ପୂଜାପୂଜି କରିବା, ବାର ଫାର ସେଟ୍ କରିବା। ଆପଣମାନେ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ତ ଗାଇସ୍, ଏବେ ସବୁ ଲଗେଇ ଚାଲିଛି। ଆକୁ ଲଗେଇ ସାରିବା, ତାପରେ ଆପଣ ଜାଣିଥିବେ ପୂଜା ହୁଏ ସବୁଦିନ, ପୂଜା ବି କରିଦେବା। ଟିଫିନ୍ ତ ବାହାରୁ ପୁରୀ ପଳେଇ ଆସିଥିଲି। ଆଜି ଚକୁଳି ପିଠା ଆଣିକି ଆସିଥିଲି। ତ ଖିଆପିଆ ବି ଶେଷ ହେଇଯାଇଛି। ଆଜି ଜାଣିଥିବେ ଫ୍ରାଇଡ଼େ, ରସ୍ ଫୁଲ୍ ରସ୍ ରହିବ ଆଜି। ତ ଗାଇସ୍, ସେପଟେ ଲଗେଇ ଲଗେଇ ସବୁ ସେଟ୍ ସାଟ୍ କରିକି ମୁଁ ପଳେଇ ଆସି ଗାର୍ଡ଼େନକୁ। ତ ଏଠି ବି ଚେକ୍ କରିବା କ'ଣ କ'ଣ ଅଛି ନ ଅଛି। ଲୋଡ଼ିଂ ପାଇଁ ସବୁ ଦେଖୁଛି। ସବୁ ପୁରା ଡବଲ୍ ବ୍ୟାକଅପ୍ ଲଗେଇଛି, ଫୁଲ୍ ଲୋଡ଼େଡ଼ ଅଛି। ତଥାପି ବି ସାର୍ କହୁଛନ୍ତି ଆଉ ଲୋଡ଼୍ କର। ତ ଠିକ୍ ଅଛି, ସାର୍ଙ୍କ କଥା ମାନିକି ଲୋଡ଼୍ କରିବାକୁ ପଡ଼ିବ। ତ ଯେଉଁଟା ଅଛି ବି ଆଉ ଗୋଟେ ଗୋଟେ ପୁରେଇବାକୁ ପଡ଼ିବ, କାହିଁକିନା ଆଜି ଶୁକ୍ରବାର ଅଛି ଆଉ ଡ୍ରଟ୍ ବିୟର ଆସିପାରେ ନ ଆସିପାରେ, ଠିକ୍ ନାହିଁ। ତ ଲୋଡ଼ିଂ କରିଦେବା ସବୁ। ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କ ପୂଜା ବି ହେଇନି, ଠାକୁରଙ୍କ ପୂଜା ବି କରିବା। ଏ କାମ ଟିକେ ସରିଗଲେ, କାହିଁକିନା ସକାଳୁ ସକାଳୁ ଆଜି ସାର୍ ପଳେଇ ଆସିଲେ। ତ ଦେଖନ୍ତୁ, ଏଠି ଅଲ୍ଟ୍ରା ଅଛି, ଏଠି ବି ଅଲ୍ଟ୍ରା ଅଛି, ଏ ସାଇଡ଼୍ରେ ମ୍ୟାଗ୍ନମ୍ ଅଛି, ସେଠି ବି ମ୍ୟାଗ୍ନମ୍ ଅଛି, ହେନିକେନ୍ ସେଠି ବି ଅଛି ହେନିକେନ୍। ତ ସବୁ ଡବଲ୍ ଡବଲ୍ ବ୍ୟାକଅପ୍ ଲୋଡ଼ ଦିଆହେଇଛି। ତଥାପି ଆଉ ଗୋଟେ ଗୋଟେ ଆଣି ପୁଣି ଏ ସାଇଡ଼୍ରେ ଯେଉଁ ଫାଙ୍କା ଅଛି ଏଠି ଲୋଡ଼ କରିବା। ତ ଗାଇସ୍, ଫାଇନାଲି ମୁଁ ଏବେ ପଳେଇଛି ଷ୍ଟୋରକୁ। ତ ଏବେ ସବୁ ଇସ୍ୟୁ କରିଦେବା ଜିନିଷପତ୍ର, ବହୁତ ବିୟର କାଢ଼ିବାର ଅଛି। ଚାଲନ୍ତୁ ଫଟାଫଟ କାଢ଼ିବା। ତ ଗାଇସ୍, ଯେଉଁ ଜେପ୍ଟୋରୁ ସବୁ ଅର୍ଡ଼ର କରିଥିଲି, ତ ଏସବୁ ଆଣିକି ଆସିବାରି। କ'ଣ କ'ଣ ଅଛି ସବୁ ଦେଖିବା ଆସନ୍ତୁ। ସେପଟେ ଅଳ୍ପ କଢ଼ା ହେଇଛି। ତ ଇଏ ରହିଲା ଜିଞ୍ଜର ଏଲ୍, ଆଉ ତ ଇଏ ହେଲା ଟନିକ୍ ୱାଟର। ସେପଟେ ଚାରିଟା କଢ଼ା ହେଇଛି। ଏଇଟା ଗୋଟେ କ'ଣ? ଆଚ୍ଛା, ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ମିଳିଛି ଗୋଟେ। ଏଇଟା ହେଉଛି ସାପ ସିଡ଼ି ଖେଳିବା ପାଇଁ, ଏଇଟା ହେଉଛି ଲୁଡ଼ୋ ପାଇଁ ଗୋଟେ ମିଳିଛି। Love and ludo, everything is fair in love and ludo। Thank you Zepto ଏଥିପାଇଁ। ତ ଚାଲନ୍ତୁ ୟାକୁ ସବୁ ଭିତରେ ରଖିଦେବା। ତାପରେ ଏଠି ବହୁତ ଜିନିଷ ରହିଲାଣି। ତ ଇଏ ସବୁ ଲୋଡ଼ିଂ ହେବ ଗୋଟେ ଗୋଟେ। ଏଠି ଜୁସ୍ ବି ଆଣିକି ଆସି ଏ ସବୁ ଲୋଡ଼ିଂ ହେବ। ଆକୁ ସବୁ ପୁରେଇଦେବା ଫଟାଫଟ। ଶୁକ୍ରବାର ଅଛି, ଜଲ୍ଦି ଚିଲ୍ଡ ହେବା ଦରକାର। ତ ଆପଣ ବି କିଛି ଭିଡ଼ିଓକୁ ଦେଖନ୍ତି, ପ୍ଲିଜ୍ ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଟନିକ୍ ୱାଟର ଯଦି ପିଇବାର ଅଛି। ତ ଏଇ ଯେଉଁ ଜୁସ୍ ଦେଖୁଛନ୍ତି ଡାବର ରିଏଲ୍ର, ତ ଗୋଟା ହେଉଛି 100 ଟଙ୍କା, 120 ଟଙ୍କା। ଆମ ହୋଟେଲରେ କେତେ ରେଟ୍ କହିଲେ? ଖୋଲିକି ବିକ୍ରି କଲେ 2000 ଟଙ୍କା ବିକ୍ରି ହେବ ଜୁସ୍। 2000 ଟଙ୍କା ଏତିକି ଜୁସ୍, ଗୋଟେ ମାନେ ଗୋଟେ ପ୍ୟାକେଟ୍ ଜୁସ୍ 120ରେ କିଣା ହେବ ଆଉ ବିକ୍ରି ହେବ 2000 ଟଙ୍କା। ଏଇଥିରୁ ଆପଣ ଜାଣିପାରୁଥିବେ। ତ ଗାଇସ୍, ଏବେ ହେଇଗଲା ଆଜିର ଲୋଡ଼ିଂ ଶେଷ। ସେପଟେ ସାରି ଦେଇଥିଲି, ତାପରେ ଏପଟେ ବି ସରିଗଲା। ତ ଏବେ ଚାଲନ୍ତୁ ଯିବା ଭିତରେ, ଦେଖିବା ଆଉ କ'ଣ ଛୋଟ ମୋଟ କାମ ରହିଲା, ନହେଲେ ଆଉ କିଛି କାମ ନାହିଁ। ବୋଧ କ'ଣ କାମ କରିବା କହ? କାମ ତ ସବୁ ସରିଗଲା।
ବ୍ଲାକ୍ ଡଗ୍ ଏଇଠି ଅଛି।
ଅର୍ଡ଼ର ଆସିଲା ତୋର ଫାଷ୍ଟ ଅର୍ଡ଼ର। ସବୁଦିନ ଫାଷ୍ଟ ଅର୍ଡ଼ର ନେଉଛୁ ନା? ତ ଭାଇ, ସମ୍ପଦ ଆମର ଆଣିକି ଆସିଲା ଫାଷ୍ଟ ଅର୍ଡ଼ର। ତ ଫାଷ୍ଟ ଅର୍ଡ଼ର ଆଜି ଦେଇଦେବା ଚାଲନ୍ତୁ। ମୋବାଇଲଟା ଆଜି ଏଇଠି ସେଟ୍ ହେବ।
शाबाश बेटा।
ତ ଗାଇସ୍, ବଢ଼ିଯାଇଛି ବିୟର ସବୁ ରେଟ୍। ଅଲ୍ଟ୍ରାମ୍ୟାକ୍ସ ବଢ଼ିଯାଇଛି 15%, କେପ୍ ଷ୍ଟ୍ରଙ୍ଗ 15%, ବଡ଼ୱେଜର 15%, ତାପରେ ହେନିକେନ୍, ହୋଗାର୍ଡେନ୍, କରୋନା, କୋଭିଡ଼-19 ନୁହଁ କରୋନା, ହୀରା ବ୍ଲଣ୍ଡ, ତାପରେ ଇଏ ରହିଲା କାଲ୍ସବର୍ଗ ଏଲିଫେଣ୍ଟ, ତାପରେ ମ୍ୟାଗ୍ନମ୍, ତାପରେ ବଡ଼ୱେଜର, ତାପରେ ଅଲ୍ଟ୍ରାମ୍ୟାକ୍ସ। ଗୋଟେ ବି ବିୟର କିଛି ଯେମିତି ଥିଲା ସେମିତି ରେଟ୍ ନାହିଁ, ସବୁ ରେଟ୍ ବଢ଼ିଯାଇଛି। ଚିନ୍ତାରେ ଆମେ କ'ଣ କରିବୁ, ରେଟ୍ ବଢ଼ିଲା, ମେନୁ ଚେଞ୍ଜ ହେବ, କ'ଣ ହେବ, କିଛି ହେବ, କିଛି ମୁଣ୍ଡ କାମ ନୁହଁ।
ଭାସିଗଲା ସେଇଠୁ।
ଏବେ ଚାଲନ୍ତୁ ଯିବା ଆକାଉଣ୍ଟାଣ୍ଟ ସାର୍ଙ୍କ ରୁମ୍କୁ। ତ ଟିକେ ଆମର ଯେଉଁ PF କଟୁଛି, ଆଉ ଗୋଟେ ଅଛି ESI, ଯେଉଁ ମେଡ଼ିକାଲ ସୁବିଧା ପାଇଁ, ତ ତା ପାଇଁ କିଛି କାମ ଅଛି ଆକାଉଣ୍ଟାଣ୍ଟ ଅଫିସରେ। ଆକାଉଣ୍ଟାଣ୍ଟ ସାର୍ ଫୋନ୍ କରିଥିଲେ। ତ ଚାଲନ୍ତୁ ଏବେ ଟିକେ ଯିବା, ଦେଖିବା କ'ଣ ହେଉଛି। ଯଦି କାମ ଅଛି 10-15 ମିନିଟ୍ର କାମ ସାରି ଦେଇକି ଆସିବା, ତାପରେ ଖାଇକି ତାପରେ ଯିବା। क्या प्रमोद भाई, इतना धूप हो रहा है, हाँ? जान निकल जा रहा है पूरा।
एक महीने बाद ज़्यादा धूप आता है अभी।
अच्छा, आपका क्या है भैया, सैलरी मिल गया, सैलरी बढ़ गया, हम लोग का कुछ नहीं है। ତ ଏଇଠି ସବୁ ଚେୟାର ସବୁ ଏମିତି କଢ଼ା ହେଇଯାଏ, ବର୍ଷା ହେଲେ ଓଦା ହେଇଯିବ ନା, ଏସବୁ ପିଲୋ କଭର। ତ ଟେବୁଲ୍ ଫେବୁଲ୍ ସବୁ ଏମିତି ଘୋରି ହେଇକି ଅଛି। ପ୍ରମୋଦ ଭାଇ ତାର ଦେଖୁଛି କ'ଣ ସବୁ କାମ ଅଛି ନାହିଁ। ଡଟ୍ ବିୟର ତ ସରିଗଲାଣି, ଏମିତି ପଡ଼ିଛି ଡାଲମା ହେଇକି। ତ ମୁଁ ଯାଇଥିଲି ସାର୍ଙ୍କ ପାଖକୁ, ସାର୍ ଟିକେ ଖାଉଛନ୍ତି। ସାର୍ କହିଲେ ଦୀପ ଖାଇସାରିଲା ପରେ ଆସ। ତ ଆମେ ଆମର ଚାଲ ଭିତରକୁ ଯିବା, ଥିବା ସାର୍ ଡକେଇଲେ ଆସିବା, ନହେଲେ ନାହିଁ ପୁଣି କାଲି ଦେଖିବା, ସନ୍ଧ୍ୟାବେଳେ ଦେଖିବା, ନହେଲେ କାଲି ଦେଖିବା। ତ ଭାଇ ସୋଡ଼ା ବି ଅର୍ଡ଼ର ଦିଆଯାଇଥିଲା 4ଟା, ଦେଖନ୍ତୁ ପଳେଇ ଆସିଛି। ସୋଡ଼ା ବି ଭିତରେ ରହିବ, ଏଠି ଚାବି ନାହିଁ, ନହେଲେ ଏଠି ଖୋଲି ରଖିଥାନ୍ତେ। ସାର୍ ପଳେଇଛନ୍ତି, ସାର୍ଙ୍କ ପାଖରେ ଚାବି।
4 hours later.
ତ ଆମେ ଦୁଇ ଭାଇ ପଳେଇ ଆସିଲୁ ଏବେ ଡ୍ୟୁଟି। ତ ମୁଁ ଗଲାବେଳେ ଆପଣମାନଙ୍କୁ କହିପାରିଲିନି କି ମୁଁ ଯାଉଛି ବୋଲି, ବ୍ୟସ୍ତରେ ଟିକେ ପଳେଇଲି। ମୋବାଇଲ ବି ଚାର୍ଜ ନଥିଲା ଭିଡ଼ିଓ ରେକର୍ଡ଼ିଂ ପାଇଁ, ତ କ୍ୟାମେରା ଅନ୍ ହେଲାନି। ଯେମିତି କହୁଥିଲି କି ଆମର ସେଠି ଟିକେ କାମ ଅଛି ଆକାଉଣ୍ଟ ରୁମ୍ରେ, କାମଟା ସାରିକି ଫଟାଫଟ ପଳେଇଲି। ତ ଏବେ ଆମେ ପଳେଇ ଆସୁ। ଆଜି ହେଉଛି ଗୋଟା ବେଳ ଯାଏ ଚାଲିବ, 7ଟା ବାଜିଲାଣି। ତ ଏବେ ଭିତରକୁ ଯିବା, ଦେଖିବା କ'ଣ କ'ଣ କାମ ଅଛି। ଆପଣ ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ ଚାଲିଛି। ସନ୍ଧ୍ୟାବେଳେ ଆସୁ ଆସୁ ଦାଦିର ଗୋଟେ ସ୍ପେଶାଲ୍ ଆଇଟମ୍ ବାହାରୁଛି, ଅନିଅନ୍ ରିଙ୍ଗସ୍। ଏଇଟା ପିଆଜକୁ କାଟିକି ଯେଉଁ ରାଉଣ୍ଡ ରାଉଣ୍ଡଟା ଗୋଲ ଗୋଲ କରି କାଟିବ, ରାଉଣ୍ଡ ବାହାରିବ, ତ ସେଇଥିରୁ ଏଇଟା ହେଉଛି ଅନିଅନ୍ ରିଙ୍ଗସ୍। ତ ଏବେ ଏଇଟା ମୁଁ ନେଇକି ଯିବି ଭିତରେ ଦେବା, ଗୋଟେ ପିସ୍ ଟେଷ୍ଟ ବି କରିଦେବା ବାଟରେ, ଲୁଚିକି ଟେଷ୍ଟ କରିବା। ଓକେ, ଇଏ ରହିଲା ମାୟୋନିଜ୍ ସସ୍, ଇଏ ରହିଲା ଓନିଅନ୍ ରିଙ୍ଗସ୍। ଚାଲ ନେଇକି ଯିବା PDR private dining room. PDR private dining room. Guys, ମୁଁ ବି ଗୋଟେ ପିସ୍ ଆଣି ପଳେଇ ଆସିଛି। ଚୋଖା ହେଇଛି ଜବରଦସ୍ତ।
प्रभु हे प्रभु, हे हरि राम कृष्ण जगन्नाथ प्रेमानंद।
ତ ଗାଇସ୍, ଗ୍ଲାସ୍ ସର୍ଟେଜ୍ ପଡ଼ିଲା ଏମର୍ଜେନ୍ସିରେ, ତ ଏତିକ 6 କେସ୍ କଢ଼ା ହେଲା। ତାହେଲେ ତାକୁ ଗୋଟି ଗୋଟି ସବୁ କାଢ଼ିବା, ଦେଖିବା କେମିତି କ'ଣ ସବୁ ଗ୍ଲାସ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି କେତେ ପ୍ରକାର ଗ୍ଲାସ୍। ତ ଏବେ ସବୁ ଗୋଟେ ଗୋଟେ କାଢ଼ିବା, ତାପରେ ଆକୁ ଦେବା ଧୋଇବା ପାଇଁ, ତାପରେ ୱାଇପିଂ କରିବା। ତ ଏଇ ଦେଖନ୍ତୁ ୱାଇନ୍ ଗ୍ଲାସ୍, ହ୍ୱାଇଟ୍ ୱାଇନ୍। ତ ଇଏ ହେଉଛି କିଙ୍ଗଫିସର କମ୍ପାନୀର ମେଟ୍ରୋପଲିଟାନ୍ ଗ୍ଲାସ୍। ତ ଇଏ ଯେଉଁ ଦେଖିଲେ, ଇଏ ହେଉଛି ସଲସା ହାଇବଲ୍। ତ ଇଏ ହେଉଛି ଷ୍ଟ୍ରଙ୍ଗ ମଜବୁତ ସେଣ୍ଟ୍ରା ଲଙ୍ଗ ଡ୍ରିଙ୍କସ୍। ଏଇଟା ତ ଦେଖିଥିବେ। ଇଏ ହେଉଛି ଟିଆର ଫୁଟେଲ। ତ ଗାଇସ୍, ସବୁ ଗ୍ଲାସ୍ ଏବେ ବାହାରିଗଲା ଦେଖନ୍ତୁ। ଆଉ 10-12ଟା ଗ୍ଲାସ୍ ଅଲରେଡ଼ି ପଠେଇ ସାରିଲାଣି। ମୁଁ ସେପଟୁ ଗାର୍ଡ଼େନକୁ ବିଜି ଚାଲିଛି ୱାଇପିଂ କରିକି। ତ କାର୍ଟୁନ୍ ବି ସବୁ ଏଇଠି ପଡ଼ିଛି, ଇଏ ବି ସବୁ ପଛକୁ ଯିବ। ତ ଆଉ ଇଏ ଯେତିକି ରହିଲା ଆକୁ ଚାଲନ୍ତୁ ଫଟାଫଟ କପଡ଼ାରେ ୱାଇପିଂ କରି ରେଡ଼ି କରି ରଖିଦେବା, ଯେତେବେଳେ କାର୍ଯ୍ୟରେ ଲାଗିବ ଚାଲିବ ଇଏ।
Whisky glass.
ତ ଗାଇସ୍, ଫାଇନାଲି ସେ ଗ୍ଲାସ୍ ସବୁ ଧୋଇକି ମୁଁ ଓଲଟେଇକି ରଖିଛି। ସଡ଼ୁକୁ ଆଣିକି ଆସିଛି, ସଡ଼ୁ କରିବି ୱାଇପିଂ। ତ ଦେଖନ୍ତୁ କାଉଣ୍ଟର ଉପରେ ପୁରା ଗ୍ଲାସ୍ ଥୁଆ ହେଇଛି ସବୁ। ତ ଏବେ ତାକୁ ସଡ଼ୁ ୱାଇପିଂ କରିବେ, ମୁଁ ତାଙ୍କୁ ଗୋଟେ ଗୋଟେ ଦେବି। ସବୁ ଧୁଆ ହେଇଯାଇଛି ଦେଖନ୍ତୁ।
ସଡ଼ୁ ଆମର କହିଲେ ମୋ ହାତ ଟିକେ ଖରାପ, ସଡ଼ୁ ଟିକେ ଆସ ଟିକେ ୱାଇପିଂ କରିଦେବ। ଚାଲ, ଫ୍ରିରେ ଅଛି, କଷ୍ଟମର ଆମେ କ'ଣ କରିବା?
कौन है ये लोग?
ଚାଲ ଟିକେ ସଫା କରିଦେବା, ହେଲ୍ପ କରିବା।
ହଉ, ବହୁତ ବ୍ଲଗ୍ ବନେଇଲ, ଲାଗିଯାଅ। ତ ଏଇଠି ଦେଖନ୍ତୁ ସବୁ ଭେରାଇଟି ଗ୍ଲାସ୍ ଏଇଠି ଥୁଆ ହେଇଛି, ୱାଇନ୍ ଫାଇନ୍ ସବୁ। ତ ଏବେ ଇଏ ସବୁ ୱାଇପିଂ ଚାଲିବ ଫଟାଫଟ। ଚାଲନ୍ତୁ ତାକୁ ୱାଇପିଂ କରିବା, ସଡ଼ୁ କରିବେ ୱାଇପିଂ, ମୁଁ ତାଙ୍କୁ ଗୋଟେ ଗୋଟେ ଦେବି।
ଯାଅ ରେ ଭାଇ, दूसरा ଲୋକ ସାଙ୍ଗେ ପଠେଇ ଦେ କରିଦେ।
କାହିଁକି?
ଜରୁରତ ନାହିଁ, ଯା।
ହଁ, ଲଗେଇ ଦେ।
दूसरा ଲୋକ କରିଦେବ, ଯା। ଅଲି ଭାଇ ରାଗି ପଡ଼ିଲା, ତା ଅର୍ଡ଼ର ଟିକେ ଲେଟ୍ ହେଲା ବୋଲି।
ଭାସିଗଲା ସେଇଠୁ।
Old Monk 30 ml, Jameson 30 ml। ଏମିତି କିଛି ଚାଲିଛି। ଆମ ଏସି ବାର୍ କାମ କରୁଥିଲୁ ଆମେ। ତ ଏବେ ଚାଲନ୍ତୁ ଯିବା ଗାର୍ଡ଼େନରେ ଦେଖିବା, ଲାଇଭ୍ ମ୍ୟୁଜିକ୍ ଥିଲା, କେତେ ଗେଷ୍ଟ ଅଛନ୍ତି, କ'ଣ ହେଇଛି, କ'ଣ ସବୁ ଚାଲିଛି। ଚାଲନ୍ତୁ ଯିବା ଗାର୍ଡ଼େନ। ତ ଗାଇସ୍ ଦେଖନ୍ତୁ, ଏମିତି କିଛି ଚାଲିଛି ଗାର୍ଡ଼େନ। ଗେଷ୍ଟ ବି କମିଗଲେଣି। ତ ଆଜି ପ୍ରୋଜେକ୍ଟର ଆମର ସଜଡ଼ା ହେଇକି ଆସିଛି, ପୁରା ବ୍ରାଇଟନେସ୍ ଫୁଲ୍ ଚାଲିଛି, ଦେଖନ୍ତୁ ସ୍କ୍ରିନ୍। ତ ଏପଟେ ଚାଲିଛି ଲାଇଭ୍ ମ୍ୟୁଜିକ୍। ତ ଗାଇସ୍, ବହୁତ ହେଇଗଲା ବୁଲା ସେପଟେ। ତ ଏବେ ଆଣିକି ଆସିବୁ ଅଣ୍ଡା। ଅଲି ଭାଇ ଦୁଇଟା ଆଣିଥିଲା, ମୁଁ ବି ଦୁଇଟା ଆଣିଛି। ତ ତାକୁ ଏବେ କରିବା ବଏଲ୍ଡ, ତାପରେ ଅଣ୍ଡା ଖାଇବା। ବହୁତ ଦିନ ପରେ ଇଚ୍ଛା ହେଲା ଅଣ୍ଡା ଖାଇବାକୁ। ତ ଏବେ ଚାରିଟାକୁ ଛାଡ଼ିଦେବା, ତାପରେ ଲଗେଇକି ଅନ୍ କରିଦେବା। ଏଇଠି ଲାଗିଲା, ବାସ୍ ଅନ୍ ହେଇଗଲା ମେସିନ୍। 5 ମିନିଟ୍ରେ ଅଣ୍ଡା boil.
A few moments later.
ତ ଗାଇସ୍, ଆମ ଅଣ୍ଡା ରେଡ଼ି, ଏବେ ଖାଲି ଖାଇବାରୁ।
ଜାଣିବୁ ଦେବୁ।
ହୁଁ, ହଇଲା।
ତାକୁ ଦେବୁ।
ତ ଠିକ୍ ଅଛି ଗାଇସ୍, ସବୁଦିନ ପରେ ଆଜିର ବି ସମୟ ହେଇଗଲାଣି। ଏବେ କ'ଣ କରିବା ନା, ଏବେ କରିବା ବାର କ୍ଲୋଜ୍, ଘରକୁ ଯିବାକୁ ପଡ଼ିବ। ଟାଇମ୍ ଆସି ହେଇଗଲାଣି 12:35 ପାଖାପାଖି। ତ ଗୋଟାଏରେ ପୁରା କମ୍ପ୍ଲିଟଲି କ୍ଲୋଜ୍। ଆଜି ଥିଲା ଶୁକ୍ରବାର। ତ ଆମେ ଚାଲୁ ଏବେ ବାର କ୍ଲୋଜ୍ କରିବୁ। ଆପଣ କେମିତି କ୍ଲୋଜ୍ ହେଉଛି ଦେଖୁଥାନ୍ତୁ, ତାପରେ କଥା ହେବା। ସଡ଼ୁଙ୍କର କିଛି ଅସୁବିଧା ହେଇଛି, ସଡ଼ୁ ଆମର ଛୋଟେଇ ଛୋଟେଇ ଆସିଲେଣି। ସଡ଼ୁ, ଚାଲ ଷ୍ଟାର୍ଟ କର। ତ ଗାଇଜ୍, ବହୁତ ଦିନ ପରେ ବବୁଲେଇ ଆସିଲେ ମୋ ସହିତ। ତ ଆମେ ଏବେ ପଳେଇ ଆସୁଛୁ, ରୁମ୍କୁ ଚାଲିଛୁ। ବବୁଲେଇ ଅଛନ୍ତି ପଛରେ, ଆଉ ମୁଁ ତ ଆଗେ ଆଗେ ଚାଲିଛି। ଟାଇମ୍ 1:10-15 ହେଲାଣି, ନିଦ ବି ଲାଗିଲାଣି ଜୋରେ, ଯାଇକି ଶୋଇପଡ଼ିବା। କାମ ବହୁତ ହେଇଗଲା ଆଜି, ଆପଣମାନେ ତ ଦେଖୁଥିବେ କ'ଣ କ'ଣ ସବୁ କାମ ଚାଲିଥିଲା। ତ ସେଇ ଖୁସିରେ ଗୋଟେ ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଭାବି ଚିନ୍ତିକିରି କରିବେ ପ୍ଲିଜ୍। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।